ହାଦେ, ଇଟା ଆମର ପଲାଦ ଭାଇ ପୁରା ଡୁସଲାନି। ମାତ୍ର କିଆ କେନ୍ତି ତୋପି ଦେଲାଚେ ମାଟି ଲଗେ? ଓପକା ମୁଣ୍ଡ ଏକା ଡୁସଲାନି ଆରି ବାକି ସବୁ ମାଟି ଲଗେ ତୋପି ଦେଲାଇଚେ। ତ ଭାଇ ଭଉଣୀ ମନ, ଯଦି ତମମାନେ ଜାନବା ପାଇଁ ଚାହିଁଲାସନି କି ପଲାଦ ଭାଇକେ କିଏ ଏମିତି ତୋପଲାଚେ ମାଟି ଲଗେ ଆରି କାହିଁକିନା ତୋପଲାଚେ ବୋଲେ, ଇ ଭିଡ଼ିଓକେ ଆମକେ ଆରମ୍ଭ ଦେଖବା ପାଇଁ ପଡ଼ସି। ଇ ଭିଡ଼ିଓ ତମକେ ମାନକେ ମସ୍ତ କିନା ମନୋରଞ୍ଜନ କରାଇସି। ତ ମୁଇଁ ରିକ୍ୱେଷ୍ଟ କଲିନି, ତ ସବୁ ଭାଇ ଭଉଣୀ ମାନେ ଇ ଭିଡ଼ିଓକେ ଆରମ୍ଭ ଲାଷ୍ଟ ପତେକ ଦେଖା।
କାହିଁ ସିଏ?
ଟିକେ ର, ହେଠି ତାର କାର ଠିଆ ହେଇଛି ଏଠି। ମତେ ଲାଗୁଛି ଆଉ ଟିକେ ପରେ ପଳେଇ ଆସିବ ସିଏ। ଜଗିବା ଆମେ ଟିକେ ତାକୁ।
ଏତେ ଟାଇମ୍ ହେଇଗଲାଣି, 2 ଘଣ୍ଟାରୁ ଜଗିଲୁଣି ଆମେ। ତାକୁ ଟିକେ ଫୋନ୍ କରି ଦେଖ ତ।
ହ୍ୟାଲୋ, କ'ଣ ଆଜ୍ଞା ଜଗେଇ ଦେଇଛ ଆମକୁ? 2 ଘଣ୍ଟା ହେଲାଣି ଆମେ ଏଠି ଜଗିଛୁ, ସେ ଆସିନାହିଁ ଏପର୍ଯ୍ୟନ୍ତ।
ସେ ପଳେଇ ଯାଇ ନାହିଁ ତ? ତାର ଗାଡ଼ି ଅଛି କି ନାହିଁ ସେଠି?
ତାଙ୍କର ଗାଡ଼ି ତ ଏଠି ଠିଆ ହେଇଛି ଏଠି।
ଟିକେ ରୁହ ହେଲେ, ସେ ଆସିବ। ଆଉ ତମେ ମନେ ରଖ, ସେ ବ୍ରାଉନ୍ ସାର୍ଟ ଆଉ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିବ।
ଆଚ୍ଛା, ହଉ, ଠିକ୍ ଅଛି। ଓକେ ବସ୍, ଠିକ୍ ଅଛି। କାମ ସରିଲା ପରେ ମୁଇଁ କଲ୍ କରିବି।
ତମେ ତାକୁ ନେଇକି ଏମିତି ଗୋଟେ ହୋଟେଲରେ ରଖ, ଯେମିତିକି କେହି ବି ଜାଣିପାରିବେ ନାହିଁ। କାମ ହେଲା ପରେ ମୋତେ ଫୋନ୍ କର।
ଯେନେ ଗଲେ ମିଶା କାମ ହିଏ ଏକା ନାହିଁ। ମୋର ଭାଗ୍ୟ ଲଗେ ଚାକିରି ନାଇଁ ବେ କାହିଁକି? ଯେନେ ଗଲେ ମିଶା ଚାକିରି ମିଲେ ନାହିଁ। ହେଠି ସିଏ ଏକା।
ମୁଁ ବି ସେଟା ଏକା ଭାବୁଛି। ବ୍ରାଉନ୍ ସାର୍ଟ ଆର୍ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି ବୋଲେ ଇଏ ଏକା।
ତାର ଗାଡ଼ି ପାଖରେ ଏକା ଠିଆ ହେଇଛି ଏଠି। ଯିବା, ଆମେ କଥା ହେବା। ଇତି ତ ଚାକିରି ନାହିଁ ବୋଲିକିନା ଖେଦି ଦେଲାଇ ମୋକେ। ଏବେ ଅଲଗା ଜାଗା ଲଗେ ଏକା ଯିବାର ଅଛି କୁନ୍ତି ହେଲେ ଚାକିରି ଖୋଜିବା ପାଇଁ।
Hello, good afternoon. Very good afternoon.
ତମର ନାଁ ମଙ୍ଗଲୁ କି? କ'ଣ ପାଇଁ ପଚାରୁଛ? ମୋର ପାଖରେ ଗୋଟେ ଗିଫ୍ଟ ଅଛି ତ ମଙ୍ଗଲୁକୁ ଦେବା ପାଇଁ। ଗିଫ୍ଟ କି? ହଇ।
ମତେ ଲାଗୁଛି ଇଏ ସିଏ ନାହିଁ କାହିଁକି?
ସିଏ ଏକା ହେଇଥିବ, ବ୍ରାଉନ୍ ଆଉ ବ୍ଲାକ୍ ପିନ୍ଧିଛି ପରା। କ'ଣ ଦେବାର ଅଛି ବୋଲେ ବେଗି ବେଗି ଦିଅ ପରା, କାହିଁକି ବୋଲେ ମୋର ଅଲଗା ପଟେ କାମ ଅଛି। ତମେ ଶୀଘ୍ର ଦେଇଥିଲେ ମୁଇଁ ଅଲଗା କାମରେ ଯାଇଥାନ୍ତି ବୋଲୁଥିଲି। କାହିଁକି ବୋଲେ ମୋର ଟାଇମ୍ ଟିକେ ଅଭାବ କି ନାହିଁ, ସେଟା ପାଇଁ ଏକା କାମ ସବୁବେଳେ ରହିଯାଉଛି କି ନାହିଁ। ହେଲେ କାହିଁ ଗିଫ୍ଟଟା ମୋର? ତମର ଗିଫ୍ଟଟା ହେଠି କାର ଭିତରେ ଅଛି, ଆସ ଯିବା।
ତମେ ଯାଇକିନା ଧରି ଆସ ବେ କାଏ।
ନାଇଁ, ସରପ୍ରାଇଜ ଅଛି।
ସରପ୍ରାଇଜ?
ହଇ। କାହିଁ, ଆସ ପରା, ଯିବା।
ହଉ ହେଲେ ଠିକ୍ ଅଛି, ଚାଲ। ଏଇ ଗାଡ଼ି ତ?
ହଇ, ଏଇଟା ଏକା।
ମୋର ସାଙ୍ଗମାନେ ମିଶା ସବୁବେଳେ ଏମିତି ଏକା ଲୋକର ହାତରେ ଏକା ଗିଫ୍ଟ ପଠାଉଥିବେ।
କେତେବେଳଠୁ ଜଗିଥିଲୁ ଆମେ ତମକୁ ଏକା ଗିଫ୍ଟ ଦେବା ପାଇଁ।
ଓହୋ, ଯା ହଉ ମାତର ମୋକେ ଉପକା ସାମାନ ମିଲସି ବେ କାତା ହେଲେ।
ଆସ ଆସ।
ଏ ପୁପା।
ଭିତରେ ଚାଲ। ଆବାଜ କମ କର, ନାଇଁ ବୋଲେ ଏଠି ଘିସରାଇ ଦେବ। ଚାଲ।
ଆୟା। ହ୍ୟାଲୋ ଟାଙ୍ଗରୁ।
ଲକିନାଥ ଭାଇନା, ଆଇଲ କି?
ତୁଇ ମୋକେ ବସ୍ତା ବୋହେବା ପାଇଁ ଡାକଲୁସ୍ କି ନା? ନାଇଁ ନା ଟାଙ୍ଗରୁ, ମୋକେ ଏମିତି କାମ ମନେ ନାଇଁ ହିଏ ନା।
ଲକ୍ଷ୍ମୀନାଥ ଭାଇନା, ଏ ଚାଉଳକୁ ନାଇକି ଆମେ ଏବେ ଜଣଙ୍କର ପାଖରେ ନେଇ ଦେବାର ଅଛି।
ହଁ ତ ମୋକେ କାହିଁକି ନା ଡାକଲୁସ୍ ନା ତୁଇ ଇ କାମ କରିବା ପାଇଁ କି?
ଠିକ୍ ଅଛି, ତମେ ନ କର, ମୁଇଁ ପଲାଦ ଭାଇନାକୁ ଫୋନ୍ କରିବି। ତାଙ୍କେ ମୋତେ ହେଲ୍ପ କଲେ ମୁଇଁ ତାଙ୍କୁ କିଛି ସେୟାର କରିବି ପଇସା।
Calling is either switched off or not reachable at the moment.
ପଲାଦ ଭାଇନାର ଫୋନ୍ ଲାଗୁନାହିଁ।
Please try later.
ରୁହ, ଆରେ ଗୋଟେ ଥର ଲଗାଉଛି।
आपके द्वारा डायल किया गया नंबर या अभी switched off है।
ହଁ, ଲାଗୁନାହିଁ ଏକା। ତମେ କଲ୍ କର ତ ତାଙ୍କୁ।
କାଇ ବୋଲୁସ୍? ତୋର କାମ ଅଛି ଆଇରି ମୁଇଁ କାହିଁକିନା ଫୋନ୍ କରିବି ତାକେ? ତୁଇ ସିନା ଫୋନ୍ କରିବା କଥା।
ରୁହ ରୁହ, ତମର ଫୋନ୍ରୁ ମିଶା ଲାଗୁନାହିଁ ଭାଇନା।
ହାଦେ, ମୋର ଫୋନ୍ ତୋର ପାଖେ କେନ୍ତା କି ନାଇଁ?
ନିଅ ତମର ଫୋନ୍। ଏବେ ମୁଇଁ ପଲାଦ ଭାଇନା ଘରେ ଏକା ଡାଇରେକ୍ଟ ପଳେଇବେ। ଯ ଭାଇନା ଯ, ତମର କିଛି କାମ ନାହିଁ।
ଟାଙ୍ଗରୁ, ଟାଙ୍ଗରୁ ରା ନା। ଏ ବୁପା, ଆନା।
ହ୍ୟାଲୋ, ଆମେ ତାକୁ ଧରି ଆଣିଲୁ।
ଗୁଡ୍। ତାକୁ କିଛି ଖାଇବାକୁ ଦିଅ, ଭଲ ଖାଇବା ହିଁ ଦିଅ ତାକୁ। ଇଆଡ଼ୁ ସିଆଡ଼ୁ କିଛି ଖାଇବାକୁ ଦିଅନ। ସେଥିପାଇଁ ବି ମୁଁ ତୁମକୁ ଅଲଗା ପଇସା ଦେବି, ତମେ ତାର ଖାଇବା ପିଇବାର ଧ୍ୟାନ ରଖ।
ହଉ, ଠିକ୍ ଅଛି।
ଏତିକି କର, ତାପରେ କ'ଣ କରିବ ମୁଁ କହିବି।
ହଉ, ଠିକ୍ ଅଛି।
ଏବେ କ'ଣ କରିବା ଆମେ?
ସେ ଆମକୁ କହିଲା କିଛି ଖାଇବା ପାଇଁ ଆଣିଦିଅ ଆର ପାଇଁ ବୋଲିକି, ଭଲ ଜିନିଷ।
କ'ଣ ପାଇଁ? ଇଏ ଗୋଟେ କିଏ ଯେ ୟାକୁ ଭଲ ଖାଦ୍ୟ ମାନେ ଆଣିଦେବୁ ଆମେ?
ମୁଁ ବି ଜାଣିନି ଇଏ କିଏ, କିନ୍ତୁ ସେ ମୋତେ କହିଲା କି ଆର ଖାଦ୍ୟରେ ଯେତେ ପଇସା ଖର୍ଚ୍ଚ ହେଇଥିବ ସବୁ ଯାକ ସେ ଏକ୍ସଟ୍ରା ପଇସା ଦେବ ବୋଲି କହିଛି।
ହେଲେ ନନା, ଆମର ପାଖରେ ତ ପଇସା ମିଶା ନାହିଁ, ବହୁତ କମ୍ ଅଛି ପଇସା।
ମୁଁ ଜାଣିଛି, ଆଉ କିଛି ଦିନ ପରେ ତ ଆମକୁ 5 ଲକ୍ଷ ଟଙ୍କା ମିଳିବ ନା। ଏବେ ସିଏ ଯାହା ବି ଆମକୁ କହିଛି ତାହା ସବୁ କରିବାକୁ ପଡ଼ିବ।
ଆଜ୍ଞା, ତମକୁ ଜୁହାର ଲାଗୁ ଆଜ୍ଞା, ଆମକୁ ଛାଡ଼ିଦିଅ, ମୁଇଁ ପଲାଇବି ତିନୁ। ମୁଇଁ ତ ତମର କିଛି ଅସୁବିଧା ମିଶା କରିନାହିଁ, କାହିଁକି ମୋତେ ଆଣିଛ ଏଠି? ଛାଡ଼ିଦିଅ ଆଜ୍ଞା, ମୁଇଁ ପଲାଇବି।
ତମକୁ ଭୋକ ଲାଗୁଛି?
ଆଜ୍ଞା, ମୋତେ ଡର ଲାଗୁଛି ଆଜ୍ଞା, ମୁଇଁ ପଲା ଦାଇ। ତୋର ମୁଣ୍ଡ କାମ କରୁଛି କି ନାହିଁ?
ସରି ଆଜ୍ଞା। ଶୁଣ, ଆ ସହିତ ବେଶୀ କଥାବାର୍ତ୍ତା ହବନି, ଇଏ ବେଶୀ ଡେଞ୍ଜର ଲୋକଟା।
ହଉ ଆଜ୍ଞା, ସରି ନା ଆଜ୍ଞା।
ତମେ ଯାଅ, ଆ ପାଇଁ କିଛି ଖାଇବା ନେଇ ଆସ।
ସରି ଆଜ୍ଞା।
ମକେ ଜବର ଆକା ଭୋକ ଲାଗଲାନି ଆଜ୍ଞା। ଆଜ୍ଞା, ତମେ କହିଲ ନାଇଁ ଯେ ମତେ କ'ଣ ପାଇଁ ଆଣିଛ ଏଠି?
ମୁଇଁ ଅଲଗା ଲୋକ ଆଜ୍ଞା, ମୋର କଥା ଶୁଣ ହେଠି। ଆଜ୍ଞା, ମୋର କଥା ଶୁଣ ପରା ଗୋଟେ ଥର। କୁହ ପରା, କ'ଣ ପାଇଁ ଆଣିଛ ମତେ ଏଠି ତମେ? ତମେ ଯାହାକୁ କହୁଥିଲ ମୁଇଁ ସିଏ ନାଇଁ ଆଜ୍ଞା।
ଗାଡ଼ା ଦେଇଦେଲା ଅଛି, ଗାଡ଼ା ଦେଇକିନା ପଳାଇଲା।
ମୋର ପୁଅ, ମୋର ମଙ୍ଗଲୁ, ମୋର ମଙ୍ଗଲୁକୁ କିଡନାପ କରିଦେଇଛି କିଏ ହେଲେ। ଆରେ ପଇସା ମାଗୁଛି ମତେ। ମୁଇଁ ପଇସା ତ ଦେବା ପାଇଁ ରାଜି ଅଛି, ହେଲେ ମୋର ପୁଅର କିଛି ନ କରନ୍ତୁ ତାଙ୍କେ। ମୋର ପୁଅ ଏବେ କୋଉଠି ଅଛି, କେମିତି ଅଛି? ମୋର ମଙ୍ଗଲୁ ରେ ବେଟା, ମଙ୍ଗଲୁ, ମଙ୍ଗଲୁ।
ମା, କ'ଣ ହେଲା କାନ୍ଦୁଛୁ? କ'ଣ ହେଇଛି ମା? କ'ଣ ପାଇଁ କାନ୍ଦୁଛି?
ମଙ୍ଗଲୁ ଭାଇ ପାଇଁ।
ମଙ୍ଗଲୁ? କ'ଣ ହେଇଛି ତାର ଯେ?
ତୋର ମଙ୍ଗଲୁ ଭାଇ କିଡନାପ ହେଇଯାଇଛି।
କିସଟା? କିଏ କଲା?
ମୁଇଁ ତ ଜାଣି ନାହିଁ କିଏ କରିଛି, କଣ ପାଇଁ କରିଛି।
ହେଲେ କିଏ କହିଲା ତତେ କିଡନାପ ହେଇଛି ବୋଲି?
ସେ କିଡନାପର ମାନେ ଫୋନ କରିଥିଲେ, ତାଙ୍କେ 50 ଲକ୍ଷ ଟଙ୍କା ମାଗୁଛନ୍ତି। ତାଙ୍କେ କହିଲେ ଯଦି ପୋଲିସକୁ କହିବ ହେଲେ ଜୀବନରୁ ମାରିଦେବୁ ବୋଲି କହିଲେ। ଆଉ କହିଲେ ପଇସା ରେଡି ହେଲେ ଫୋନ କର ଆମକୁ ବୋଲି କହିଛନ୍ତି।
50 ଲକ୍ଷ? ଆମକୁ ସାଙ୍ଗେ ସାଙ୍ଗେ ଏବେ ପୋଲିସକୁ ଫୋନ କରିବା ପାଇଁ ପଡ଼ିବ। ହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି, ଯାଇକି ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆରଟା ଦେଇଦେଉଛି।
ସେମାନେ ମନା କରିଛନ୍ତି ପୋଲିସକୁ କହିବା ପାଇଁ।
ହେଲେ ଆମେ ତାଙ୍କ ମନକୁ ଏମିତି ଡରିକିନା ରହିବା ନା କ'ଣ? ଆଜି ତାକୁ କିଡନାପ କଲେ, କାଲିକୁ ଯଦି ମୋତେ ଏମିତି କିଡନାପ କରିଦେବେ ତ? ରୁହ ରୁହ, ମୁଁ ଏବେ ହିଁ ଯାଇକିନା ଏଫଆଇଆର ଦେଉଛି ପୋଲିସ ଷ୍ଟେସନ।
ଭାଇ, ଯା ନାହିଁ ପୋଲିସ ଷ୍ଟେସନ। ମୋର ପୁଅ, ମୋର ମଙ୍ଗଲୁ କେମିତି ହେଇଗଲା ଥିବ ବେଲେ ଏବେ।
ଟାଙ୍ଗରୁ କା ହେଲା ନା ଆଜି ପଲା କୁଚି ଦେଇକିନା କେନେ ହେଲେ ପଲେଇଲା ଚେ। ସେ ଯେନେ ଗଲେ ମିଶା ତମକେ କହିକିନା ଆକା ଯାଇସି। ହେଲେ ନେ ଯିବେ ହେଲେ ଆକୁ।
ଟାଙ୍ଗରୁ, ଟାଙ୍ଗରୁ ରା ନା।
ନେ, ଖା।
Thank you sir. Hello.
ତାକୁ ଖାଇବାକୁ ଦେଲ କି?
ହଁ, ଦେଇଦେଇଛୁ।
Good, very good. ତାହାର ଯେମିତି କିଛି ନ ହୁଏ। ସେ ଯାହା ବି ମାଗିବ ତାକୁ ଆଣିକି ଦିଅ। ଯୋଉ ଟାଇମରେ ଯେତେବେଳେ ବି ଯାହା ବି ମାଗିବ ତାକୁ ଆଣିକି ଦିଅ। ମନେ ରହିଲା?
ହଉ, ଠିକ୍ ଅଛି। ମକେ ଲାଗଲାନି ମୁଇଁ ଏବେ ବେଶୀ ଇମ୍ପୋର୍ଟାଣ୍ଟ ଲୋକ କାହିଁକି। ଦେଖାଯାଉ ଆଗକେ କାଇଟା ହେଇଯିବେ କି। ଭଲ ଲାଗୁଛି ନା? ହୁଁ, ଏବର ପାଇଁ ଭଲ ଅଛି ତ? ଆରାମରେ ଖାଅ ହେଲା। ହଉ। ଆମକୁ ଡର ନ। ଇଟା ନୂଆ ନୂଆ କି ନାଇଁ, ଗୋଟେ ଦିନ ଏକା ହେଇଛି, ଡର ଲାଗବ ଆକା। ତମେ ମିଶା ଟିକେ ଇ ଭାଇର ପରା ଟିକେ ଭଲରେ ରହିଲେ କି ସାଲା। ନାଇଁ, ତାକୁ ଶାନ୍ତିରେ ଟିକେ ଖାଇବା ପାଇଁ ଦେ। ପଲାତ ଭାଇ ଆସିଲା ନାଇଁ? କେନେ ପଲାଇଲା ସିଏ? ଆରି ତାର ନମ୍ବର ମିଶା ଲାଗେ ନାଇଁ। ବଡ଼ ଜାଟି ଆକା, କେନେ ପଲାଇଲା ଇ ପଲାତ ମିଶା? ମୋକେ ନ କହିକିନା ପଲାଇଲା ଯେ କେନେ ଗଲା ହେଲେ? ଏବେ ଯାଇକିନା ପଚାରି ଦେଖିବି କେତେଟା ସାଇଡ୍ ଲୋକକେ, ପଲାତକେ ଦେଖଲାସ୍ କି କେନ୍ତା ବୋଲିକିନା। କମଳା ନାନୀ।
ଲୋକନାଥ, କିସ ହେଲା?
ନାନୀ, କେନ୍ତି ବୋଲେ ପଲାତକୁ ତମେ ଦେଖିଥିଲ କି କେନ୍ତି କୁଆଡ଼େ ଯିବାଟା?
ନାଇଁ, ମୁଇଁ ଦେଖି ନାହିଁ। କଣ ହେଲା କି?
କେନ୍ତି ବୋଲେ ତାର ଘରକୁ ଲୋକ ପକେଇ ଦେଇଛି ତ, ଆହୁରି ପଳେଇଛି କୁଆଡ଼େ ହେଲେ। ମୁଇଁ ତାକୁ କାଲିରୁ ଦେଖି ନାହିଁ।
ହଇ, ମୁଇଁ ମିଶା ତ ଦେଖି ନାହିଁ ତାକୁ।
ହଉ ନାନୀ, ଠିକ ଅଛି ହେଲେ, ଏବେ ମୁଇଁ ତାକୁ ଖୋଜିବା ପାଇଁ ଯାଉଛି ହେଲେ।
ଠିକ ଅଛି ଲୋକନାଥ, ଯା।
ଗାଡ଼ା ଦିତେ ଲାଚତ। ଭିତରେ ଆସ ତ ମାନେ, ମତେ ଭୋକ ଲାଗୁଛି। ଆମକୁ ଡାକିଲ? ହଇ, କେନ୍ତି ବୋଲେ ମୋର ଟାଇମ୍ ହେଇଗଲାଣି ଡିନରର। ମତେ ଏବେ ଖାଇକି ଶୋଇବାର ଅଛି। ମତେ ଏବେ ଖାଦ୍ୟ ଆଣିଦିଅ ବୋଲୁଥିଲି। ହେଲେ କ'ଣ ଖାଇବ ତମେ ଡିନରରେ? ମାଂସ ଭାତ, ରାଇସ୍ ଆଣ୍ଡ ଚିକେନ୍। ତମେ ମୋର ମୁହଁକୁ କ'ଣ ପାଇଁ ଦେଖୁଛ? ଯାଇକି ଖାଇବାଟା ଆଣିଲେ ହବ ନାହିଁ କି? ଆରେ ରୁହ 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 ରୁହ, ରଖ ସେଇଟା ଭିତରେ ଭିତରେ ରଖ। ମନେ ଅଛି ତ ସେ ଆମକୁ କ'ଣ କହିଥିଲା? ୟାର କିଛି ବି ଅସୁବିଧା ନ ହେବାର ଅଛି।
ଇଏ ମତେ ଏମିତି ରିସା କରୁଛି, କେତେବେଳେ ହେଲା ମର୍ତେ ମାରିଦେବାର ହବ ବେ ଆକୁ।
ହ୍ୟାଲୋ।
ସେଠି ସବୁ କିଛି ଠିକ୍ ଚାଲିଛି ତ? କିଛି ଅସୁବିଧା ନାହିଁ ନା?
କିଛି ନାହିଁ, ସବୁ ଠିକ୍ ଚାଲିଛି।
ମୁଇଁ ବିଲକୁଲ ମିଶା ଠିକ୍ ନାହିଁ ଆଜ୍ଞା। କ'ଣ କହୁଛି ସେ?
ନାଇଁ ବସ୍, କିଛି ନାହିଁ, ସବୁ ଠିକ୍ ଅଛି।
ସତରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା, ସବୁ ଠିକ୍ ଅଛି।
ତା ଦେହରେ ଗୋଟେ ବି ଦାଗ ଯେମିତି ନଥିବାର ଅଛି। ତାକୁ ତମେ ଭଲରେ ହିଁ ରଖ। ତା ଦେହରେ ଯଦି ଗୋଟେ ଦାଗ ବି ରହିଲା ନା, ତୁମକୁ କିଛି ବି ପଇସା ମିଳିବ ନାହିଁ, ଟଙ୍କାଟେ ବି ମିଳିବ ନାହିଁ। ଆଉ ସେ ଯାହା ବି ଖାଇବା ପାଇଁ ମାଗିବ ତାହା ଆଣିକି ଦିଅ ତାକୁ।
ଠିକ୍ ଅଛି। ରାଇସ୍ ଆହୁରି ଚିକେନ୍ ଆଣିଦିଅ ମୋତେ। ଆହୁରି ହେଇଠି ଗରମ ଗରମ ଆକା ଆଣିଦିଅ।
ବଢ଼ିଆ ଆକା। ମୋର ଘରନୁ ମିଶା ଅଧିକ ମଜା ଲାଗଲାନି ଏତି। ମୁଇଁ ଏତି ଆକା ରହିଯିବି ବେ। ମସ୍ତ ଉପକା ଲଗେ ଖାଦି ମିଳିଲାନି, ଫ୍ରି ଲଗେ ସବୁ ମିଳିଲାନି, ଆରେ କାହିଁକି ମୁଇଁ ଘରେ ଯିବି ତା। ମୋର ସାଙ୍ଗେ ଲୋକନାଥ ମିଶା ଆସିଲେ ସିଏ ମିଶା ବଢ଼ିଆ ଭଲତା।
ସେମାନେ ଆମକୁ 50 ଲକ୍ଷ ଟଙ୍କା ମାଗୁଛନ୍ତି। ନାଇଁ ନାଇଁ, ଏପର୍ଯ୍ୟନ୍ତ ଆମେ ପଇସା ଦେଇନୁ ତାଙ୍କୁ। ଆମ ଘରେ ପଇସା ଦେବା ପାଇଁ କହୁଛନ୍ତି, ମୁଁ ହିଁ ମନା କରୁଛି ଦେବାକୁ। ହଉ ସାର୍, ଠିକ୍ ଅଛି।
କ'ଣ ହେଲା?
କ'ଣ ସାର୍, ଏତେ ଦିନ ହେଲାଣି ପରା। ଏଫଆଇଆର ଦେଇକିନା ଆମର ଏତେ ଦିନ ହେଇଗଲାଣି, ଆରି କ'ଣ ଆପଣ ଏତେ ଲେଟ୍ କରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଫୋନ୍ କାଟିଦେଲେ।
କ'ଣ କହିଲେ ସେମାନେ?
ସେମାନଙ୍କୁ ଲାଗୁଛି କି ଆମେ ମଜାକ କରୁଛୁ ତାଙ୍କର ସାଙ୍ଗରେ। ସେମାନଙ୍କୁ ଲାଗୁନାହିଁ କି ଆମ ମଙ୍ଗଲୁକୁ କିଡନାପ କରିଛନ୍ତି ବୋଲି।
ମୋ ପୁଅ ମୋତେ ଯେମିତି ହେଲେ ବି ଦରକାର। ଆମେ ତାଙ୍କୁ ପଇସା ଦେଇଦେବା।
ଏଁ?
50 ଲକ୍ଷ ଟଙ୍କା ଦେଇଦେବା ତାଙ୍କୁ।
ତୋର ମୁଣ୍ଡ ଠିକ ଅଛି ତ?
ଦେଖ ହୋ, ମୁଇଁ ୟାଙ୍କୁ ଟିକେ କହିଲି ଜୁସ୍ ଟିକେ ଗ୍ଲାସରେ ଢାଳି ଦିଅ ବୋଲିଲି। ଢାଳି ଦିଅ ଗ୍ଲାସରେ ପ୍ଲିଜ୍।
ହେଠି।
ପ୍ଲିଜ୍। Thank you. ତମେ ଆରି ସେଠି ବସ ନାଇଁନି କେମିତି ବୋଲେ। ତମେ ଏବେ ଯାଅ, ମୁଇଁ ଏବେ ରେଷ୍ଟ କରବାର ଅଛି। ହଉ ହଉ, ଠିକ୍ ଅଛି, ଚାଲ ଯିବା।
କୁଆଡ଼େ ଯିବା?
ଆମେ ବାହାରେ ଯିବା, ବାହାରେ ବୁଲାବୁଲି କରିବା। ଆଙ୍କେ ରେଷ୍ଟ ନିଅନ୍ତୁ ଏଇଠି। ନବ କି ଟିକେ? ପୋଲାଦ ଭାଇ ହଜିଗଲା କୁନ୍ତି ହେଲେ। ପୋଲାଦ ଜୁନ୍ତି ମିଶା ଅଛେ, ଭଲରେ ଏକା ରୁହ।
କ'ଣ ଏଇଟା?
ଚା ଦରକାର ବୋଲି କହିଥିଲ ପରା।
କାଲି ସିନା ମୁଇଁ ଚା ଦରକାର ବୋଲି କହିଥିଲି, କିନ୍ତୁ ଆଜି ତମେ ପଚାରିଲ କି ମୋତେ କ'ଣ ଦରକାର ବୋଲି? ମୋର ମନ ପରିବର୍ତ୍ତନ ହେଇଯାଇଛି, ଏବେ ଆଉ ମୁଁ ଚା ପିଇବି ନାହିଁ। ମୋର ପାଇଁ କଫି ଆଣିଦିଅ ଚ।
ହେଲେ ଚା ପିଇବ ନାହିଁ?
କହିଲି ପରା ମୋର ମାଇଣ୍ଡ ଚେଞ୍ଜ ହେଇଯାଇଛି ବୋଲି। କଫି ବନେଇକି ଶୀଘ୍ର ଆଣ। ଯା ହଉ ମାତର, ମୋର କଥା ମାନେ ମାନିଲାଇନି ଏବର। ଶୀଘ୍ର ଆଣ।
ସମାନ ଅଛି 50 ଲକ୍ଷ।
ହଉ।
ହେଲେ ଏବେ ଯିବି ମୁଁ। ଏ
ହେଠି।
ଇଏ କେମିତି ପଳେଇ ଆଇଲା? ମା।
ମଙ୍ଗଲୁ, ମୋର ମଙ୍ଗଲୁ ଭାଇ।
କ'ଣ ହେଲା? ତୁ ସତରେ ଆସିଲୁ କି? ହଇ।
କାଇଁ ବୋଲ ତ।
କ'ଣ ହେଲା ତମମାନଙ୍କର? ମୁଇଁ ଏକା।
ମୋର ମଙ୍ଗଲୁ ପଳେଇ ଆଇଲୁ, ଯା ହଉ।
ତମମାନେ କ'ଣ ପାଇଁ ଏମିତି ହଉଛ? ସତେ କି 50 ବର୍ଷ ପରେ ଆଇଲା ପରା ହଉଛ।
ହେଲେ କେମିତି ଆସିଲୁ ତୁଇ?
କେମିତି ଆସିଲି?
କେମିତି ଖସିକି ଆସିଲ ତାଙ୍କର ହାତରୁ?
କ'ଣ କହୁଛ ତମମାନେ? ତତେ କିଡନାପ କରିଥିଲେ ପରା। ଆମକୁ ଫୋନ କରିକିନା ଧମକ ଦଉଥିଲେ କିଡନାପର୍ସ ମାନେ ତତେ କିଡନାପ କରିଛନ୍ତି ବୋଲିକି।
ଆହୁରି ଆମକୁ 50 ଲକ୍ଷ ଟଙ୍କା ମାଗୁଥିଲେ। ମୁଇଁ ହେଇଠି ପଇସା ସବୁକୁ ରେଡି କରିକି ତତେ ଏକା ଆଣିବା ପାଇଁ ଯାଉଥିଲି ଏବେ।
କିଏ କହିଲା ତମକୁ ମୁଁ କିଡନାପ ହେଇଛି ବୋଲି? ଆହୁରି ତମମାନେ ତାଙ୍କର କଥାରେ ବିଶ୍ୱାସ କରିକିନା କ'ଣ ପାଇଁ ଏତେ ଯାକ ପଇସା ଦେଇ ଦଉଥିଲ ତାଙ୍କୁ?
ତାଙ୍କେ ଏମିତି କଥା କହୁଥିଲେ, ଆମକୁ ବିଶ୍ୱାସ ଲାଗୁଥିଲା ହିଁ।
ହେଇଠି ପରା ମୁଇଁ ତମର ପାଖରେ ଅଛି।
ହଁ ତ, ଏତେ ଦିନ କୁଆଡ଼େ ଥିଲୁ ତୁଇ? ଆଉ ତୋ କଲ୍ କ'ଣ ପାଇଁ ଲାଗୁନଥିଲା? 4 ଦିନ ଯାକ ଫୋନ୍ ସୁଇଚ୍ ଅଫ୍ ହେଇକିନା ଥିଲା।
ଓହୋ, I am sorry. ମୋର ଫୋନଟା ପଡ଼ିଗଲା ସମୁଦ୍ରରେ। ନୂଆ ସିମ୍ ଆପ୍ଲାଏ କରିଛି, ଆସିବା ପାଇଁ ତ ଟାଇମ୍ ଲାଗିବ ହିଁ ନା ଯେମିତି ହେଲେ ବି। ସେଥିପାଇଁ ଫୋନ୍ ଲାଗୁନଥିବ। ଫୋନ୍ ବି ମୋର ହଜିଗଲା ନା।
ଆମେ ଆରୁ ଟେନସନ୍ ହେଇଯାଇଥିଲୁ।
Welcome to home ଭାଇ। ଯା ହଉ ତୁ ଫେରି ଆସିଲୁ। ସତରେ ମୁଁ ତୋତେ ବହୁତ ମିସ୍ କରୁଥିଲି, ବହୁତ ମାନେ ବହୁତ ମିସ୍ କରୁଥିଲି। ତୁ ଏ ଘରେ ନଥିଲାରୁ ଘରର ସମସ୍ତେ ଟେନସନ୍ ହେଇଯାଇଥିଲେ। ହଉ ହେଲେ ତୁ ଏବେ ଖାଇ ପିଇକି ରେଷ୍ଟ କରେ। ହଁ, ଠିକ୍ ଅଛି।
ହେଲେ ବାବୁ, ସେ ପଇସାଟା ଆଣେ, ହେଲେ ରଖିଦେବା।
ହଇ, ପଇସାଟା ରଖିଦିଅ। ହଉ ହେଲେ ଭାଇ, ମୁଁ ଟିକେ ବାହାରେ ଯାଇକି ଆସୁଛି। ହଁ।
Hello boss.
Useless ଯାକ କ'ଣ ପାଇଁ ଛାଡ଼ିଲ ତାକୁ? ମୁଁ କହିଥିଲି ନା ସବୁବେଳେ ତାର ପାଖରେ ରୁହ ବୋଲିକି ତମକୁ। ମଙ୍ଗଲୁ ଏବେ ଘରେ ପଳେଇ ଆଇଲା।
କ'ଣ କହୁଛ ବସ୍? ସିଏ ତ ଶୋଇଛି ଏଠି।
କ'ଣ କହୁଛ ତମେ? ଶୋଇଛି ସେଠି?
ହଏ, ଆମର ପାଖରେ ଏକା ଅଛନ୍ତି।
ତମେ ରୁହ ସେଠି, ମୁଁ ଆସୁଛି, ଏବେ ହିଁ ଆସୁଛି, ରୁହ। ଏଇ ଉଠ, ହେଠି।
ଯା ହଉ ମାତର, ଝୁଣ୍ଟା ବୋଲି ସେଟା ଆଣିଦେଲାନି ମୋକେ। କେମିତି ବୋଲେ ଏଇଟା ମୋର ଫେଭରେଟ୍ ଜିନିଷ ତ, ଖରା ଦିନ ଏଇଟା ଭଲ ଦେହ ପାଇଁ।
ଖା ଖା।
ଏଇଟା ଛୋଟ ଛୁଆଠୁ ଆରମ୍ଭ କରିକିନା ନାକି ବୁଢ଼ା ବୁଢ଼ୀ ସବୁ ଖାଇବା ଦରକାର। ଏଇଟା ଖରା ଦିନ ପଳାଇଲାଣି କି ନାଇଁ?
ବେଶୀ ଭାଷଣ ମାର ନାଇଁ, ଖା।
କ'ଣ ହେଲା? ହଁ ଦେ, ଇଟା ଏରି କ'ଣ ନା?
କିଏ ଏଇ ଲୋକଟା? ତମେ ଯାହାକୁ କିଡନାପ କରିବା ପାଇଁ କହିଥିଲ ସେ ତ ଇଏ। ଇଏ ସେ ମଙ୍ଗଲୁ ନାହିଁ।
କ'ଣ ଇଏ ମଙ୍ଗଲୁ ନାହିଁ? ଇଟା ମନ କେନ୍ତା ହେଲାନି?
ଅଲଗା ଲୋକକୁ ତମେ ଧରି ଆସିଛ।
ହାତେ ହେଲେ ଏଇଟା ଆପଣ ମକେ ଭିଡ଼େଇବା ଏବେ କାହିଁକି? ଏବେ ମୁଇଁ ଏକା ଏକା ମୋର ଭାଇ ବୋଲିକିନା କହିଦେବେ, ନାଇଁ ବୋଲେ ଏଇଟା ମାନେ ମାରି ପକାଇବା ମକେ। ଭାଇ, ତୁଇ କ'ଣ ମତେ ଚିହ୍ନି ପାରୁନୁ?
ଚୁପ୍ କରେ। ଇଏ ମୋର ଭାଇ ନାହିଁ, ତମେ ଅଲଗା ଲୋକ ଧରି ଆସିଛ। ଦେଖ ଏଠି, ହେଠି ଦେଖ, ଇଏ ହେଉଛି ମୋର ଭାଇ, ଇଏ ନାହିଁ।
ସେଥିପାଇଁ ତ ଆମେ ତମକୁ ଫଟୋ ବି ମାଗିଥିଲୁ, କିନ୍ତୁ ତମେ ଦେଲ ନାହିଁ। ତମେ କହିଲ ଉପରେ ବ୍ରାଉନ୍ ଆଉ ତଳେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିବ ବୋଲିକିନା କହିଲ। ସେଥିପାଇଁ ଆମେ ୟାକୁ ଧରି ଆସିଲୁ ଏଇଠି। ଆକୁ ତ ଆଣିଲୁ, ରଖିଲୁ, ଆରେ ତାର ଖର୍ଚ୍ଚ ମିଶା ସବୁ ବୁଝିଲୁ। ଏତିକି ଦିନ ଭିତରେ ଇଏ ନାଇଁ କି ଆମର ମୁଣ୍ଡ ଖାଇ ଦଉଛି, ମୁଣ୍ଡ ବିରକ୍ତ କରିକି ରଖିଦେଇଛି ଆମକୁ। ଆହୁରି ଏବେ ମିଶା ଏଇଠି ଦେଖ, ତରଭୁଜ ଆଣି ଦେଇଥିଲୁ ଆକୁ ଖାଇବା ପାଇଁ, ଲିଷ୍ଟ କରିକି ଦେଉଛି ଆମକୁ ଖାଇବା ପାଇଁ। ତମେ ଯେମିତି କହିଥିଲ ସେମିତି ଏକା ଆମେ ଖୋଜିଲୁ। ଉପରେ ବ୍ରାଉନ୍ ପିନ୍ଧିଛି, ତଳେ ବ୍ଲାକ୍ ପିନ୍ଧିଛି, ସେଥିପାଇଁ ଆମେ ଧରିକିନା ବାହାରି ଆଇଲୁ ଏଠି। ଆମେ ଆକୁ ଏତେ କଷ୍ଟ କରିକିନା ଆଣିଲୁ, ଆକୁ ରଖିଲୁ, ୟାର ଖର୍ଚ୍ଚ ବୁଝିଲୁ, ତାପରେ ତମେ କହୁଛ ଇଏ ତମର ଭାଇ ନାହିଁ ବୋଲି।
ତମେ କେମିତି ଭାବି ପାରିଲ ଇଏ ମୋର ଭାଇ ହେଇଥିବ ବୋଲିକି? ୟାର ମୁହଁକୁ ଟିକେ ଦେଖୁନ, ମାକଡ଼ ମୁହଁ ପରା ଦେଖାଯାଉଛି।
ମୋତେ କି ପାଇଁ ଇନସଲ୍ଟ କରୁଛ ଆଜ୍ଞା?
ପାଟି ଚୁପ୍ କରେ। ତମମାନେ ଜାଣିଛ ମୁଁ କେତେ ସ୍ୱପ୍ନ ଦେଖିଥିଲି ଏଇ ପ୍ଲାନ୍ଟା ସକ୍ସେସ୍ ହଉ ବୋଲିକି। ଆଉ ଗୋଟେ କଥା କହିବି, ମୋ ହାତରେ ପଇସା ବି ପଳେଇ ଆସିଥିଲା, କିନ୍ତୁ ସବୁ ଫିନିଶ ହେଇଗଲା।
ହେଲେ ଏବେ ଆମେ କ'ଣ କରିବା?
ଶୁଣ, ଏତେ ଦିନ ଆମେ ଆକୁ ରଖିଲୁ, ଏତାର ରହିବା ଖର୍ଚ୍ଚ, ଖାଇବା ପିଇବା ସବୁ ଯାକ ପଇସା ତମେ ଫେରାଇ ଦିଅ ଆମକୁ। ତାପରେ ୟାକୁ ମିଶା ଆମେ ଛାଡ଼ିଦେବୁ ତାର ବାଟରେ ତାକୁ। ଇଏ ଭାଇଙ୍କାର ଖାଉରାଟା ସବୁ ଯାକ 50,000 ହେଇଛି ପଇସା। ଇଏ ଖାଇଲା ପଇସା ଦେବି କି ମୁଇଁ? ଗୋଟେ ଟଙ୍କା ବି ଦେବିନି। ତମେ ୟା ସହିତ ଯାହା ବି କରବାର ଅଛି କର, ମୁଁ ଗୋଟେ ଟଙ୍କା ଦେବିନି। ୟୁଜଲେସ୍। ହେଲେ ସିଏ ଆମକୁ କିଛି ବି ପଇସା ଦେଲା ନାହିଁ। ଏବେ ପଇସା ଆମେ ୟାଠୁ ଆକା ବାହାର କରବାର ଅଛି।
କେମିତି ବୋଲେ, ସିଏ ମୋର ଭାଇ ଏକା, ମୋର ବଡ଼ ମାର ପୁଅ ସେଟା। ମୁଇଁ ତା ସାଙ୍ଗରେ କଥାବାର୍ତ୍ତା ହେଇଯିବି କି ନା? ମୋତେ ଛାଡ଼ି ଦିଅ, ମୁଇଁ କହିଦେବି ତାଙ୍କୁ ପଇସା କିଛି ଦିଅ ବୋଲିକିନା। ଲକ୍ଷେ ଟଙ୍କା ମିଶା ଗୋଟେ ମାଗିଦେବି କି ନା? ସିଏ ତୋର ଭାଇ ତ?
ହୟ।
ଏବେ ତୁଇ ତାଙ୍କ ଘରେ ଯାଇକି ଆମର ପଇସା ମାଗି ଦେଇପାରିବୁ?
କାଇଟା ଗୋଟେ ଥର କହିଲେ ତୁଇ ଶୁଣିପାରୁନୁ କି? ସିଏ ତୋର ଭାଇ ପରା। ଏବେ ତୁଇ ଆମକୁ ତାର ଘରେ ନେଇକି ଯା, ନାଇଁ ବୋଲେ ମରତେ ମାରିବୁ ତତେ ଦେଖ। ଉଠ ଉଠ, ସେଟା ରଖ ରଖ ସେଟା। ଯଦି ସେ ପଇସା ଦେଲା ନାହିଁ ବୋଲେ ତୁଇ ଦେବୁ 50,000।
ଆସୁଛି ଆଜ୍ଞା, ଆସୁଛି, ଯିବା।
ତୋର ଜୁତା ପିନ୍ଧ, ପିନ୍ଧ ବେଗି ଚାଲ।
ମୋତେ ଟିକେ ଟାଇମ୍ ଦେଇଥାନ୍ତ ହେଲେ।
ଆଉ ଟାଇମ୍ ଦିଆ ଦୁଇ ନାହିଁ, ଚାଲ ଚାଲ ବେଗି ଚାଲ।
ସିଧା ଏକା ଯିବା ଭାଇନା, ସିଧା ଏକା। କିସ୍ ହେଲା?
ଟିକେ ପାସ୍ ଯାଇକି ଆସୁଛି।
ଶୀଘ୍ର କରେ, ଆ ସାଙ୍ଗରେ ଯେବେଠୁ ଅଛି ଆମର କୁଟକୁଟା ପଇସା ଖର୍ଚ୍ଚ ହେଉଛି।
ଏଠି ମିସିଂ ବୋଲିକି ଲେଖା ହେଇଛି ଏଠି, ମିସିଂ ପର୍ସନ ପୁଣି।
ଆଜ୍ଞା, ମୁଇଁ ମିଶା ଟିକେ ପଦାକୁ ଯିବି କି? ତୋର ଭଲ ଦଶା ଅଛି ବୋଲେ ପାଟି ଚୁପ୍ କରିକର, ମୁଣ୍ଡ ଟେଣ କରନା, ସବୁବେଳେ ବେଜରା ବେଜରା କା।
ଇଏ ଏକା ତ ଆହୁରି। ନାନୀ, ଟିକେ ଶୁଣ ତ, ଆକୁ ତମେ ଜାଣିଛ କି?
ହଇ।
କ'ଣ ପାଇଁ ୟାର ଫଟୋ ଲଗେଇଛ ଏଠି?
ଇଏ କେତେ ଦିନରୁ ହଜି ଯାଇଛି ତ, ସେଟା ପାଇଁ ଆର ଫଟୋକୁ ଲଗାଇଛନ୍ତି।
ଆର ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆର ଫ୍ୟାମିଲିରେ କିଏ ମିଶା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କିଏ ନାହିଁ, ଇଏ ଜଣେ ଏକା ଅଛି।
ଓହୋ, thank you ନାନୀ। ହେଲେ ୟାର କିଏ ମିଶା ନାହିଁ, ଆମକୁ ମିଛ କହିଛି ଇଏ। ନନା ଆସେ, ତାକୁ ମିଶା ଧରିକି ଆଗରୁ ଜିନିଷ ଦେଖାଉଛି। ଆ ହେଠି ଦେଖ, କିଏ ଏଇଟା?
ମୁଇଁ, ଇଟା ମୁଇଁ ଏକା।
ଏଇଟା ଦେଖିଲାରୁ ସତ ସାମ୍ନାକୁ ଆସିଛି। ଇଏ ଆମକୁ ମିଛ କହୁଥିଲା, ୟାର କିଏ ବି ନାହାନ୍ତି।
କେମିତି ବୋଲେ, ମୋର କଥା ଟିକେ ଶୁଣ, ମୁଇଁ ବୁଝେଇକିନା କହିଦେବି ତମକୁ।
ତୁଇ ଆସେ ବେଟା, ଏବେ ଫୋନ କର ତୋର ଲୋକ ପାଖକୁ, ଯାହାକୁ ମିଶା ଫୋନ କରୁଛୁ କରେ।
ଆଜ୍ଞା, କାହାକୁ ଫୋନ କରିବି ଆଜ୍ଞା?
ତୋର ଯିଏ ବି ଅଛନ୍ତି ତାକୁ ଫୋନ କର ତ।
ପ୍ରହ୍ଲାଦ ଭାଇ, ହ୍ୟାଲୋ ପୋଲାଦ, ହ୍ୟାଲୋ ଲୋକନାଥ।
ହ୍ୟାଲୋ, ତମେ ଲୋକନାଥ କି? ଆମର ପାଖରେ ତମର ସାଙ୍ଗ ଅଛି।
କେନ୍ତା ନା ପୋଲାଦ, ତୁଇ ଗୋଟେ କାହିଁକି ନା ଭଏସ ବଦଲାଇକିନା କଥା ହେଲୁସ୍ ନି?
ମୁଁ କ'ଣ କହୁଛି ବୁଝିପାରୁନ କି? ତମର ସାଙ୍ଗକୁ ଆମେ କିଡନାପ କରିଛୁ।
ହାତେ ସତେ ଏକା ଆଜ୍ଞା, ମୋର ସାଙ୍ଗକୁ ଛାଡ଼ି ଦିଅ। ସେ ମୋର ଗୋଟେ ବୋଲିକିନା ସାଙ୍ଗ ଅଛି, ତାକୁ ଛାଡ଼ି ଦିଅ, ତମକୁ ଜୁହାର ଲାଗୁ।
ଏବେ ମୋର କଥାକୁ ଭଲକିନା ଶୁଣେ। ଯଦି ତମେ ତମ ସାଙ୍ଗକୁ ନେବା ପାଇଁ ଚାହୁଁଛ ବୋଲେ 5 ଲକ୍ଷ ଟଙ୍କା ଗୋଟେ ଦିଅ ଆରି ନିଅ।
କିସଟା କହିଲ? 5 ଲକ୍ଷ ଟଙ୍କା କୁଆଡ଼ୁ ଆଇବ ଆମର ପାଖରେ? ଏତେ ଯାକ ଟଙ୍କା ଆମର ପାଖରେ ଥିବ ବୋଲିକିନା କେବେ ସ୍ୱପ୍ନ ଆକା ଦେଖିନୁ ଆମେ।
ହଉ, ହେଲେ 3 ଲକ୍ଷ ତ ଥିବ ନା?
ଆମର ପାଖରେ 3 ଲକ୍ଷ ମିଶା ନାହିଁ ଆଜ୍ଞା ତମକୁ ଦେବା ପାଇଁ। ଏତେ ଯାକ ଟଙ୍କା ଆମର ପାଖରେ କୁଆଡ଼ୁ ଆଇବ ଆଜ୍ଞା, ତମେ ଟିକେ ଚିନ୍ତା କରୁନ।
3 ଲକ୍ଷ ମିଶା ନାହିଁ ତମର ପାଖରେ? ହଉ, ହେଲେ 2,80,000 ଦେଇଦିଅ।
ଆଜ୍ଞା, 2,80,000 ଆହୁରି 3 ଲକ୍ଷ ଭିତରେ ପାର୍ଥକ୍ୟ କ'ଣ ରହିଲା ଯେ?
ହେଲେ 2 80 ନାଇଁ ବୋଲେ ତମର ପାଖରେ ଲକ୍ଷେ ଟଙ୍କା ମିଶା ଗୋଟେ ଥିବ।
ଆଜ୍ଞା, ଆମେ ହେଉଛୁ ବେଶୀ ଗରିବ ଲୋକ ଆଜ୍ଞା, ଆମର ପାଖରେ ଲକ୍ଷେ ଟଙ୍କା ମିଶା ନାହିଁ, ବୁଝିବା ପାଇଁ ଚେଷ୍ଟା କର। ତୁମକୁ ଜୁହାର ଲାଗୁ ଆଜ୍ଞା, ଛାଡ଼ିଦିଅ ମୋ ସାଙ୍ଗକୁ।
ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି, ଭଲସେ ଶୁଣ ମୋର କଥାକୁ। ଇଏ ଯେତେ ଦିନ ଯାଏଁ ଆମର ସାଙ୍ଗରେ ଥିଲା, ସେତିକି ଦିନ ଭିତରେ ଇଏ 50,000 ଟଙ୍କାର ଖର୍ଚ୍ଚ କରିଛି। ଆର୍ ଲାଗି ଏକା ସେତେ ଟଙ୍କା ଖର୍ଚ୍ଚ ହେଇଛି। ତମେ ସେତିକି ଟଙ୍କା ଦିଅ, ୟାକୁ ଛାଡ଼ିବୁ, ନହେଲେ ୟାକୁ ମରତେ ମାରିଦେବୁ। ତମର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ମାଗାମାଗି କରିକି 50,000 ଟଙ୍କା ରେଡି କରିକି ଆମକୁ ଦିଅ।
ହଉ ଆଜ୍ଞା, ଠିକ୍ ଅଛି। ମୁଇଁ ଆଜି ସାହିର ସମସ୍ତଙ୍କୁ କହିଦେବି ବିଷୟରେ, ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ଯଦି ତାଙ୍କମାନଙ୍କର ପାଖରେ ପଇସା ନଥିଲେ କ'ଣ କରିବା? ସମସ୍ତଙ୍କର ପାଖରେ ତ ପଇସା ନଥିବ ନା।
ଯିଏ ଯାହା ଦେଇପାରିଲା, ଯିଏ ଯେତିକି ଦେଇପାରିଲା, ସବୁ ଯାକ ଆଣିବ।
ହଉ ଆଜ୍ଞା, ଠିକ୍ ଅଛି, ବେଶୀ ବେଶୀ ଧନ୍ୟବାଦ।
ତୋତେ ଚାଲ।
ପୋଲାଦ ଭାଇକେ କିଡନାପ କରଲାଇଛେ। ଏବେ ତ ଆହୁରି ପୋଲାଦର କିଏ ମିଶା ନାହିଁ। ପୋଲାଦର ଲୋକ ବାକ ବୋଲେ ଆମେ ଏକା, ଆମକୁ ଏକା ଏବେ ସାହାଯ୍ୟ କରବାର ଅଛି। ଯିଏ ଯେତିକି ପାରବ ଆଣିକିନା ଦିଅ, ତାପରେ ଆମେ ବଞ୍ଚାଇ ଦେବା ପୋଲାଦ ଭାଇକୁ।
ହଉ, ଠିକ୍ ଅଛି, ଆମେ ସବୁ ଯାକ ଧରିକି ଆସୁଛୁ ହେଲେ।
ସାଇଡ୍ ଲୋକ କିଏ ମିଶା ଆଇଲାର ନାହିଁ ଇତି।
ଲୋକନାଥ ଭାଇନା।
ହାଦେ, କାଇଟା ଧରିକିନା ଆଇଲୁ ଏଇଟା?
ଏଇଟା ପଲାଦ ଭାଇନାକୁ ବଞ୍ଚାଇବା ପାଇଁ ଆଣିଛି ଭାଇନା।
କାଇ ବୋଲୁସ୍? ଇତି ପଲାଦକୁ ବଞ୍ଚାଇବୁସ୍?
ହଇ ଭାଇନା, ଚାଉଳ ଆଣିଛି ମୁଇଁ।
ତୋର ମୁଣ୍ଡ କାମ କଲାନି ତ?
ତମେ ତ କହିଥିଲ ଯାର ପାଖରେ ଯୋଉଟା ଅଛି ଆଣିବ ବୋଲି।
ଟାଙ୍ଗୁରୁ ତୋର ମୁଣ୍ଡ କାମ କରେ ନାଇଁ ନା?
ଲୋକନାଥ।
ହେଠି ଆଇଲ କି ନାନୀ? ତମେ କେତେ ଟଙ୍କା ଆଣିଲ?
ହେଠି ଏଇଟା ଆଣିଛି, ସରି, ହେଠି ନୁଡଲ୍ସ ଆଣିଦେଇଛି।
ମୁଇଁ ବୁଝି ନାଇଁ ପାରିବି ଯେ କାଇଟା ହେଲାନି ଇତି। ହାତେ। ଧନ୍ୟବାଦ ସବୁ ଆଇବାକେ ଇତି। ଏବେ ସମସ୍ତଙ୍କର ଜିନିଷଟାକୁ ଆମକୁ ଗୋଟେ ଜାଗାରେ ରଖିବା ପାଇଁ ପଡ଼ିବ, ଜାଗା ମିଶା ନାହିଁ କିଛି।
ଗୋଟେ ମିନିଟ୍। ଏଇଠି ରଖ ସମସ୍ତଙ୍କର।
ଯୁ ଆମେ।
ରୁହ, ଏବେ ଆମେ ଦେଖୁଥିବା ଯଦି କିଡନାପର୍ସ ନ ହେଇକିନା ଅଲଗା ଲୋକ କିଏ ଆମର ସାମାନଟାକୁ ନେଇଗଲେ, ସେଥିପାଇଁ ଆମେ ଲୁଚିକି ଦେଖୁଥିବା ଏଠି। ଚାଲ ଯିବା।
ହଉ ନା। କିଡନାପର୍ସ ଫୋନ କଲା। ହ୍ୟାଲୋ।
ତମେ ମାନେ ଯୋଉଠି ମନ୍ଦା ମନ୍ଦା ହେଇକିନା ଅଛ ନା, ଆମେ ସବୁ ଦେଖିପାରୁଛୁ। ଶୀଘ୍ର ପଳାଅ ଏଠୁ, ନାଇଁ ବୋଲେ ସମସ୍ତଙ୍କୁ କିଡନାପ କରିବୁ।
କିସ ହେଲା?
ସିଏ କହିଲା ଆମକେ ତାଙ୍କେ ମନେ ଦେଖଲାଇନି ପୁନି, ଆମେ ଇତନୁ ବେଗି ଯୁ, ନାଇଁ ବୋଲେ ଆମକେ ମିଶା ନେଇଯିବା ବୋଲଲାଇ।
ଫ୍ୟାମିଲି ସିନା ନାହିଁ, ହେଲେ ଭଲ ଲୋକମାନେ ଅଛନ୍ତି। ହେଠି ଦେଖେ, ପଇସା ମିଶେଇକି ଦେଇଛନ୍ତି ଏଇଠି।
ଆଜ୍ଞା, ମୁଇଁ ଏବେ ଯିବି କି?
କ'ଣ ଏଇଟା? ହେତେ।
ତୋର ଲୋକମାନେ ମେଣ୍ଟାଲଟା ମାନେ କି? I am sorry ଆଜ୍ଞା।
କ'ଣ ଏସବୁ? ହେ ଏଠି ନୁଡୁଲ୍ସ।
ଲୋକନାଥ କାହିଁକି ତାଙ୍କ ମନକେ ମାଗି ଯାଇଥିଲା ହେଲେ।
ଦେଖେ କ'ଣ କ'ଣ ପଠେଇ ଦେଇଛନ୍ତି ତୋତେ ଛାଡ଼ବା ପାଇଁ।
ଆଜ୍ଞା, ମୋତେ ଛାଡ଼ିଦିଅ ଆଜ୍ଞା, ତମକୁ ଜୁହାର ଲାଗୁ ଆଜ୍ଞା, ମୁଁ କିଛି ଜାଣି ନାହିଁ। ତାଙ୍କମାନେ କ'ଣ ଭାବିକି ଏଇଟା ମନେ ଦେଲେ ହେଲେ।
ତୁଇ ଟେନସନ୍ ନେ ନା, ତୋର ପାର୍ଟି ନାଇଁ କି ଆମେ କରୁଛୁ ହେଲା। ଏମିତି ଲୋକ ଆକା ଅଛନ୍ତି କିରେ ତୋର?
I am sorry ଆଜ୍ଞା, ମୋତେ ଛାଡ଼ିଦିଆ, ମୁଇଁ ପଲାଇବି।
ଏ ଯେତିକି ଜିନିଷ ଆଣିଛୁ ନାଇଁ କି, ଇ ସବୁ ଜିନିଷ ସାଙ୍ଗରେ ତୋତେ ମିଶା ପୁତି ଦେବୁ ଏଇଠି ହେଲା।
Help me! କିଏ ଅଛାସ୍ ନା, ବଞ୍ଚା ମୋକେ। ସବୁ ସରିଗଲା।
My name is Polat, my name is Polat, my name is Polat.
ମୁଇଁ ପୋଲାଦ।